ସୀମାନ୍ତରେ କୃଷକ ସୁରକ୍ଷା ବଳ ମୁହାଁମୁହିଁ। ଶମ୍ଭୁ ଦିଲ୍ଲୀ ଏନ୍ସିଆରରେ ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। ଫେଲ୍ ମାରିଲା ପୋଲିସର ସବୁ ପ୍ରକାର ବନ୍ଦୋବସ୍ତ। ଆଲୋଚନା ବିଫଳ ପରେ ପୁଣି ଦିଲ୍ଲୀ ମୁହାଁ ଚାଷୀ। ରାଜ୍ୟସଭାରୁ ସଂସଦକୁ ଯାଇପାରନ୍ତି ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭାକୁ ଯିବା ନେଇ ବଢ଼ିଲା ଚର୍ଚ୍ଚା। ସୋନିଆଙ୍କ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର। ନାମାଙ୍କନ ଭରିଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁବାଶିଷ ଖୁଣ୍ଟିଆ ଯିବେ ରାଜ୍ୟସଭା। ଗତକାଲି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ଫେବୃଆରୀ 27ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ଫେବୃଆରୀ 16ରୁ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଆରମ୍ଭ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ବ୍ୟାପକ ପ୍ରସ୍ତୁତି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ ସୂଚନା। ମାର୍ଚ୍ଚ 20 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା।